ଭୟଙ୍କର ମାଡ଼ ମାରିଲେ ଶୁବମନ୍ ଗିଲ୍, ଭୟରେ ଥରହର ୱେଷ୍ଟଇଣ୍ଡିଜ୍। ଶୁବମନ୍ ଗିଲଙ୍କ ଏମିତି ବ୍ୟାଟିଂ ଦେଖି ଇର୍ଷାରେ ଜଳିଲେ ସଚିନ ତେନ୍ଦୁଲକର। ରୋହିତ ଶର୍ମା, ବିରାଟ କୋହଲିଙ୍କୁ ପଛରେ ପକାଇ ଏହି ରେକର୍ଡ କଲେ ଗିଲ୍। ଗିଲଙ୍କ ବ୍ୟାଟିଂ ଦେଖି ଗର୍ବରେ ଫୁଲିଲା ଗମ୍ଭୀରଙ୍କ ଛାତି। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଟେଷ୍ଟ ଦଳର ନବନିଯୁକ୍ତ ଅଧିନାୟକ ଶୁବମନ୍ ଗିଲ୍ ଏମିତି ମାଡ଼ ମାରିଛନ୍ତି, ଯାହାଙ୍କ ମାଡ଼ ଖାଇ ଏବେ ୱେଷ୍ଟଇଣ୍ଡିଜ୍ ଦଳର 11 ଜଣ ଖେଳାଳି କ୍ଷତ ବିକ୍ଷତ ଅବସ୍ଥାରେ ପଡ଼ିଛନ୍ତି। ଶୁବମନ୍ ଗିଲ୍ ଦେଖିବା ପାଇଁ ଫୁଲ ପରି କୋମଳ ଆଉ ଶାନ୍ତ ସରଳ, କିନ୍ତୁ ଭିତରେ ତାଙ୍କର ଏକ ଭୟଙ୍କର ରୂପ ଲୁଚି ରହିଛି। ଆଉ ସେଇ ଭୟଙ୍କର ରୂପକୁ ସେ ଏବେ ୱେଷ୍ଟଇଣ୍ଡିଜକୁ ଦେଖାଇ ଦେଇଛନ୍ତି। ଆଉ ଶୁବମନ୍ ଗିଲଙ୍କ ଏମିତି ଭୟଙ୍କର ରୂପ ଦେଖି ଆଉ ତାଙ୍କର କଡ଼ା ମାଡ଼ ଖାଇ ୱେଷ୍ଟଇଣ୍ଡିଜ୍ ଦଳର ଖେଳାଳିମାନେ ଏବେ ଚିନ୍ତିତ ଅବସ୍ଥାରେ ଅଛନ୍ତି। କହିବା ପାଇଁ ଗଲେ ଏହାରି ଭିତରେ ଶୁବମନ୍ ଗିଲ୍ ଗୋଟିଏ ପରେ ଗୋଟିଏ ବଡ଼ ରେକର୍ଡ ପ୍ରତିଷ୍ଠା କରୁଛନ୍ତି। ଭାରତୀୟ ଟେଷ୍ଟ ଅଧିନାୟକ ଶୁବମନ୍ ଗିଲଙ୍କ ପ୍ରଭାବଶାଳୀ ପ୍ରଦର୍ଶନକୁ ଦେଖି ସଚିନ ତେନ୍ଦୁଲକର ମଧ୍ୟ ଇର୍ଷାରେ ଜଳି ଉଠିଛନ୍ତି। କହିବା ପାଇଁ ଗଲେ ଇଂଲଣ୍ଡ ଗସ୍ତ ପରେ ଶୁବମନ୍ ଗିଲକୁ ପୁଣି ଥରେ ଟେଷ୍ଟ ଦଳର ନିଯୁକ୍ତି ଦିଆଯାଇଥିଲା। ଆଉ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସେ ତାଙ୍କର ଫର୍ମକୁ ଜାରି ରଖି ନିର୍ଦ୍ଧୁମ ଆକ୍ରମଣ କରୁଛନ୍ତି। ଆଉ ଏହାରି ଭିତରେ ସେ ଆଉ ଏକ ଶତକ ହାସଲ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ତେବେ ଦୁଇ ଦଳ ମଧ୍ୟରେ ଟେଷ୍ଟ ସିରିଜର ଦ୍ୱିତୀୟ ଏବଂ ଅନ୍ତିମ ଟେଷ୍ଟ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଛି। ଆଉ ଅରୁଣ ଜେଟଲୀ ଷ୍ଟାଡିୟମରେ ଏବେ ଶୁବମନ୍ ଗିଲ୍ ତାଙ୍କର ଭୟଙ୍କର ରୂପ ପ୍ରଦର୍ଶନ କରିଛନ୍ତି। ଏହି ମ୍ୟାଚ୍ରେ ପ୍ରଥମ ଇନିଂସରେ ଗିଲ୍ ଏକ ଗୁରୁତ୍ୱପୂର୍ଣ୍ଣ ଶତକ ହାସଲ କରିଛନ୍ତି ଆଉ ରେକର୍ଡ ତାଲିକାରେ ନିଜ ନାଁକୁ ସ୍ୱତନ୍ତ୍ର ତାଲିକାରେ ସ୍ଥାନ ଦେଇଛନ୍ତି। ତେବେ ଶୁବମନ୍ ଗିଲ୍ ଏବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ବା WTC ଇତିହାସରେ ସର୍ବାଧିକ ସ୍କୋର କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତଙ୍କୁ ପଛରେ ପକାଇ ଦେଇ ଭାରତର ନମ୍ବର 1 ବ୍ୟାଟ୍ସମ୍ୟାନ୍ ପାଲଟି ଯାଇଛନ୍ତି। ଆଉ ରୋହିତ ଶର୍ମାଙ୍କ ସହ ବିରାଟ କୋହଲିଙ୍କୁ ମଧ୍ୟ ଅନେକ ପଛରେ ପକାଇ ଦେଇଛନ୍ତି। ତେବେ ସୂଚନା ଅନୁସାରେ 67 ଇନିଂସ ଖେଳି ଋଷଭ ପନ୍ତ 2731 ରନ୍ କରିଥିଲେ। ଆଉ ଏବେ ଶୁବମନ୍ ଗିଲ୍ 2732 ରନ୍ କରି ତାଙ୍କୁ ଅତିକ୍ରମ କରିଛନ୍ତି। ରୋହିତ ଶର୍ମା 69ଟି ଇନିଂସରେ 2616 ରନ୍ କରିଛନ୍ତି। ଏଥିସହ ବିରାଟ କୋହଲି ଆଉ ରବୀନ୍ଦ୍ର ଜାଡେଜା ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ରହିଛନ୍ତି। ଖାଲି ସେତିକି ନୁହେଁ, ଗିଲ୍ ଏହି ଇନିଂସ ମାଧ୍ୟମରେ ଅଧିନାୟକ ଭାବରେ ଅନ୍ତର୍ଜାତୀୟ କ୍ରିକେଟରେ 1000 ରନ୍ ମଧ୍ୟ ପୂରଣ କରିଛନ୍ତି। ଆଉ ତାଙ୍କ ବ୍ୟାଟିଂ ଦେଖି ଏବେ ଅଷ୍ଟ୍ରେଲିଆ ସହ ଇଂଲଣ୍ଡ ଖେଳାଳିମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। Bureau report, Sky News Odia.